ନାଁ ଶୁଣିଲେ ମନକୁ ଆସେ ଏକ ସୁରକ୍ଷିତ ସ୍ଥାନ, ଯେଉଁଠି ପିଲାମାନେ ନିଜର ଭବିଷ୍ୟତ ଗଢ଼ନ୍ତି। କିନ୍ତୁ ସେହି ବିଦ୍ୟାଳୟ ଯଦି ମରଣଯନ୍ତା ପାଲଟେ, ତେବେ ଅଭିଭାବକ କାହାକୁ ଭରସା କରିବେ? ଏଭଳି ଏକ ସାଂଘାତିକ ତଥା ଦୁଃଖଦ ଘଟଣା ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଓରକଳ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରୁ। ଶ୍ରେଣୀ ଗୃହରେ ପାଠପଢ଼ା ଚାଲିଥିବା ବେଳେ ହଠାତ୍ ଛାତରୁ ଖସି ପଡ଼ିଥିଲା ପ୍ଲାଷ୍ଟର ଅତଡ଼ା। ଆଉ ଏ ଅଘଟଣରେ ଗୁରୁତର ଆହତ ହୋଇଛନ୍ତି ଦୁଇ ଜଣ କୋମଳମତୀ ଛାତ୍ରୀ। ଏହି ଘଟଣା ଏବେ ସରକାରୀ ସ୍କୁଲର ଭିତ୍ତିଭୂମି ଓ ନିର୍ମାଣ କାର୍ଯ୍ୟର ମାନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୋଟିଏ ପଟେ ବ୍ଲାକବୋର୍ଡରେ ଚାଲିଥିଲା ପାଠପଢ଼ା, ଅନ୍ୟପଟେ ବେଞ୍ଚରେ ଧ୍ୟାନର ସହ ବସିଥିଲେ ଛାତ୍ରଛାତ୍ରୀ। ସବୁଦିନ ପରି ସୋମବାର ଦିନ ମଧ୍ୟ ପିପିଲି ଓରକଳ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ପାଠପଢ଼ା ଜାରି ରହିଥିଲା। ହେଲେ କେହି କିଛି ବୁଝିବା ପୂର୍ବରୁ ଆକାଶରୁ ବିପଦ ଖସିଲା ଭଳି ହଠାତ୍ ଉପରୁ ଖସି ପଡ଼ିଥିଲା ଛାତର ପ୍ଲାଷ୍ଟର। ସିଧାସଳଖ ପିଲାଙ୍କ ଉପରେ ଏହି ବଡ଼ ସିମେଣ୍ଟ ଅତଡ଼ା ଖସି ପଡ଼ିବା ଫଳରେ ମଧୁସ୍ମିତା ସାହୁ ଏବଂ ସ୍ନେହା ସୁହାନୀ ବାରିକ ନାମକ ଦୁଇ ଜଣ ଛାତ୍ରୀଙ୍କ ମୁଣ୍ଡ ଓ ଦେହରେ ଗଭୀର ଆଘାତ ଲାଗିଥିଲା। ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ପିପିଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ଥିବାରୁ ପରେ ସେମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସୌଭାଗ୍ୟବଶତଃ ବର୍ତ୍ତମାନ ଉଭୟ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଏଭଳି ଅଘଟଣ ପରେ ସ୍କୁଲ ପରିସରରେ ଏକ ପ୍ରକାର କୋକୁଆ ଭୟ ଓ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ପୁରୀ ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ପିପିଲି ବିଡିଓ, ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ସ୍ଥାନୀୟ ପୋଲିସ ଏବଂ ଏକ ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ନିମ୍ନମାନର କାମ ଯୋଗୁଁ ଛାତର ପ୍ଲାଷ୍ଟର ଠିକ୍ ଭାବେ ଲାଗିନଥିଲା। ଏଭଳି ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ଛାତର ପ୍ଲାଷ୍ଟର ଠିକ୍ ଭାବେ ଲାଗିନଥିବାରୁ ତାହା ଖସି ପଡ଼ିଥିଲା। ଏହି ଘଟଣା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହର ସୁରକ୍ଷା ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁଠି ମଧ୍ୟ ବିପଜ୍ଜନକ ସ୍ଥିତିରେ ପ୍ଲାଷ୍ଟର ଥିବ, ତାହାକୁ ତୁରନ୍ତ ହଟାଇ ପୁନରୁଦ୍ଧାର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ଘଟଣା ପ୍ରଶାସନର ଆଖି ଖୋଲିବା ଦରକାର। ଦେଖିବାକୁ ବାକି ରହିଲା, ତଦନ୍ତ କେବଳ ପ୍ରତିଶ୍ରୁତିରେ ସୀମିତ ରହୁଛି ନା ଶିକ୍ଷା ବିଭାଗ ପ୍ରକୃତରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପିପିଲିରୁ ସ୍ମୃତିରଞ୍ଜନ ସାହୁଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ଯେଉଁ
କିନ୍ତୁ ଏଇଟା ମାନେ ସେମିତି ଗୋଟେ ଅଂଶ ଦେଖାଯାଉନି ବାହାରେ।
ନା, ଦେଖା ତ ଯାଉନି।
ଭୁଲ କଣ ହେଇଛି ଆଜ୍ଞା, ଏଇଟା ପ୍ଲାଷ୍ଟର ଯୋଉ କରିଛନ୍ତି ନାଇଁ, ରଙ୍ଗଟା କରିଛନ୍ତି, ପଞ୍ଚି କରିକି ରଙ୍ଗ ଉପରେ ପୁଣି ପ୍ଲାଷ୍ଟର ଦେଇଦେଇଛନ୍ତି, ଯୋଉଟା କି ଲାଗିବନି।
ବହୁତ ମୋଟା। ତାପରେ ଏତେ ବି ମୋଟା
ନା।
ବହୁତ ମୋଟା କରିছে, ଦେଖାଯାଉଛି।
ସେ ଯୋଉ ହେଇଥିଲା ଆମର ପୁରୀ ସଦର, ସେ ଠିକ୍ ନାହିଁ, ମାନେ ବାହାରେ କିଛି ନାହିଁ, କେବଳ ମୋଟା ବୋଲି।
ଆମ ଅଫିସରୁ ଖଣ୍ଡ ଖଣ୍ଡ ହେଇକି ମୋଟା।
କିଛି ନାହିଁ।
ପୁରୁଣା ବିଲ୍ଡିଂ ହେଲା, କିନ୍ତୁ
ସାର୍, ଦୁଇଟା ଯାକ ବିଲ୍ଡିଂ ଭାବୁଛି ବର୍ତ୍ତମାନ ପାଇଁ ଆଗ ଛଡ଼େଇ ଦେବା। ଏଇଟା ସେମ୍ ଟାଇମ୍ରେ ହେଇଥିଲା ଯେହେତୁ ଛଡ଼େଇ ଦେଇକି।
ଖାଲି ଏଇ ବିଲ୍ଡିଂ ନାହିଁ, ସବୁ ପୁରୁଣା ବିଲ୍ଡିଂ।
ନା, ମାନେ ଏଇ ଦୁଇଟା ଯେହେତୁ ସାର୍ ଏକା ଟାଇମ୍।
ଏ ସ୍କୁଲ ତ ଗଲା, ମୁଁ ଅଲଗା ସ୍କୁଲ ମାନଙ୍କ କଥା ବି କହୁଛି। ତ ବାହାରୁ କିଛି ଜଣା।